ଶସ୍ୟକୁ ପ୍ରୋତ୍ସାହନ ଦେବା ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଶ୍ରୀ ଅନ୍ନ ଅଭିଯାନ। ଶ୍ରୀ ଅନ୍ନ ବା ପୁଷ୍ଟି ଶସ୍ୟ ପରିବର୍ତ୍ତିତ ଜଳବାୟୁ ସହନଶୀଳ ଫସଲ ଅଟେ।
ବାଜରା ମାଣ୍ଡିଆ ତଟକା, ମଣ୍ଡା କ୍ଷୀରି ପୁରୀ ମାଲପା, ଖାଇଦେଲେ ଥରେ ଦେଶୀ ଦରବ ତୁ ପାଇଯିବୁ ଧୀରେ ଝଟକା। ଆମ କରମ ଆମ ସମ୍ମାନ, ଆମ କରମ ଆମ ସମ୍ମାନ, ସମ୍ମାନ ସମ୍ମାନ।
ପାମରା ବ୍ଲକରେ 2 ଦିନିଆ ଓମେନ୍ କ୍ୟାମ୍ପେନ୍ ଆମର ହେଇଥିଲା, ଯେନ୍ କ୍ୟାମ୍ପେନ୍ରେ କି ମହିଳାମାନଙ୍କୁ ଆମେ ବିଶେଷ କରି ଓଡ଼ିଶା ମିଲେଟ୍ ଆମର ଯେନ୍ ଶ୍ରୀ ଅନ୍ନ ଅଭିଯାନ ଯେନ୍ ଚାଲିছে ମାଣ୍ଡିଆ ଚାଷ, ସେ ଉପରେ ଟ୍ରେନିଂ ମାନେ ଦିଆହେଲା। ତାର ଭେରାଇଟି ଉପରେ ଆମେ ବିଭିନ୍ନ ପ୍ରକାର ଭେରାଇଟି ଉପରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଆଉ ସେଥିରେ କିଛି ଆମର SHG ମା ମାନେ ସାମିଲ ହେଇଛନ୍। ଆଉ ସେ ସାମିଲ ହେବାର କାରଣଟା ହେଉଛି ଯେ ତାଙ୍କୁ ଯେନ୍ତା ପ୍ୟାକେଜିଂ କରିକି ଅଧିକା ରେଟ୍ରେ ବିକ୍ରି କରିପାରିବେ ଆଉ ତାଙ୍କର ଆର୍ଥିକ ସ୍ଥିତି କେନ୍ତା ସୁଦୃଢ଼ ହେବା। ଆଉ ଇ ଓମେନ୍ କ୍ୟାମ୍ପେନ୍ର ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଗାଁ ମାନଙ୍କରେ ଲୋକମାନଙ୍କୁ ସେମାନେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ ବୋଲି ଦେଖାବେ ଆଉ ଲୋକଙ୍କୁ ମାନେ ଶିଖାବେ, ଖାଇବାଟା ଶିଖାବେ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯାହା ବି ମାଣ୍ଡିଆ ଚାଷର ଯାହା ବି ପ୍ରୋଗ୍ରାମ ମାନେ କରୁଛୁ, ସେଥିରେ ସେ ଲିଡରସିପ୍ ନେଇକି ଆମର ପ୍ରୋଗ୍ରାମକେ ଆଗକେ ନେବେ। ତ ଏখানে ଆମର କିଛି ମା ମାନେ ଅଛନ୍, ଯେମାନେ କି ଓଡ଼ିଶା ଶ୍ରୀ ଅନ୍ନ ଅଭିଯାନ ଯେନ୍ ଚାଲିଛେ ସେଥିରେ ସାମିଲ ହେଇଛନ୍ ଆଉ କିଛି କିଛି ଜିନିଷ ସେମାନେ ତିଆରି କରିକି ରଖିଛନ୍। ଆସୁନ୍ ଆମେ ତାଙ୍କୁ ପଚରାମା। ତ ମା, ଏଇଟା କାଣା? ମାଣ୍ଡିଆର ପିଠା। ଏଇଟା ସିଝା ଏଇଟା ମାଣ୍ଡିଆର ଏଣ୍ଡୁରି ପିଠା, ଯେନ୍ଟାକି ବିସ୍କୁଟ ଟାଇପ୍ର ରହୁଛି। ଏଇଟା ମାଣ୍ଡିଆର ଇଡଲି, ଏଇଟା ମାଣ୍ଡିଆର ସେଓ, ଏଇଟା ମାଣ୍ଡିଆର ପୁଡ଼ି, ଏଇଟା ହାଲୁଆ, ମାଣ୍ଡିଆର ହାଲୁଆ, ଆଉ ଏଇଟା ହେଉଛି ମାଣ୍ଡିଆର ଟିକରି ଆଉ ଚକୁଳି।